ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ରଥଯାତ୍ରାରେ ପ୍ରବଳ ଭିଡ଼ରେ ଅଣନିଶ୍ୱାସୀ ହୋଇ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଛି। ବଳଭଦ୍ର ରଥ ନିକଟରେ ଭିଡ଼ ବଢ଼ିଯିବାରୁ ସେଠାରେ କିଛି ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରଥଯାତ୍ରାରେ ଭାବ ଭକ୍ତିମୟ ପରିବେଶ। ଏଠି ସମସ୍ତେ ଏକାକାର ହୋଇସାରିଛନ୍ତି। ଏଠି ଭକ୍ତ ଭଗବାନ ଆଜି କିଛି ବାଟରେ ରଥ ଅଟକିଛି। ଶ୍ରୀକୃଷ୍ଣ ସିନେମା ହଲ୍ ଯେଉଁ ରହିଛି ସେଇଠି ରଥ ଅଟକିଛି। କାଲି ପୁଣି ସେଇଠୁ ରଥ ଟଣା ଆରମ୍ଭ ହେବ। ବଡ଼ଦାଣ୍ଡ ଭକ୍ତମୟ ହୋଇସାରିଛି ରଥଯାତ୍ରା ପାଇଁ, ଭାବ ଭକ୍ତମୟ ଶ୍ରୀକ୍ଷେତ୍ର। ଆଜି ଯେଉଁ ଭକ୍ତମାନେ ଟାଣି ପାରିନାହାନ୍ତି ରଥ, ସେମାନଙ୍କ ପାଇଁ ମହାପ୍ରଭୁ ଆଉ ଏକ ସୁଯୋଗ ଦେଇଛନ୍ତି। ଆସନ୍ତାକାଲି ପୁଣି ରଥ ଟାଣିପାରିବେ ସେମାନେ।